ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍, ରାସନ କାର୍ଡଧାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ରାଜ୍ୟ ସରକାର ବଢ଼ାଇଲେ ରାସନ କାର୍ଡଧାରୀଙ୍କ ପାଇଁ eKYCର ସମୟ। ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବଢ଼ିଲା eKYC କରିବାର ସମୟ। ବର୍ତ୍ତମାନ ସମୟରେ ରାସନ କାର୍ଡଧାରୀଙ୍କୁ ଏହି ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଯଦି ଆପଣ ଏଯାଏଁ କୌଣସି କାରଣରୁ eKYC update କରିନାହାନ୍ତି, ତାହେଲେ ଆସନ୍ତା 2026 ମସିହା ଫେବୃଆରୀ ମାସ ଭିତରେ କରିଦେବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଏହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଏହି ଖବର ବର୍ତ୍ତମାନ ସମୟରେ ସରକାର ଆଣିଛନ୍ତି। 2026 ମସିହା ଫେବୃଆରୀ ମାସ ମଧ୍ୟରେ eKYC ନ କଲେ ଆପଣଙ୍କର ରାସନ କାର୍ଡ କଟିଯିବାର ସମ୍ଭାବନା ରହିଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଅଧୀନରେ ଥିବା ସମସ୍ତ ହିତାଧିକାରୀଙ୍କ ପାଇଁ ଆସିଛି ଏହି ନିୟମ। ବଡ଼ ଖବର ଦେଲେ ରାଜ୍ୟ ସରକାର, ରାଜ୍ୟର ସମସ୍ତ ହିତାଧିକାରୀଙ୍କ ପାଇଁ ଆଧାର ସଂଯୁକ୍ତ eKYC update କରିବାକୁ ବାଧ୍ୟ। ତେବେ ଏହି eKYCକୁ ଆପଣ ଆପଣଙ୍କର ପାଖ ନିକଟରେ ଥିବା PDS ଦୋକାନ କିମ୍ବା ବ୍ଲକ କିମ୍ବା ପୌରାଞ୍ଚଳ ଅଫିସ ମାନଙ୍କରେ ରହିଥିବା ରାସନ ପରିଚାଳନା କେନ୍ଦ୍ରଗୁଡ଼ିକରେ କରିପାରିବେ। ଏନେଇ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା eKYC କରିବା ପାଇଁ କାହାର ମଧ୍ୟ ମାଗଣା ବା ଫ୍ରି ରାସନକୁ ବନ୍ଦ କରାଯାଇ ନାହିଁ, ଏହା ସୂଚନା ଦେଇଛନ୍ତି ନିଜେ ରାଜ୍ୟ ସରକାର। eKYC କରିନଥିଲେ ସରକାର ସମସ୍ତ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ତେବେ ରାସନ କାର୍ଡଧାରୀଙ୍କୁ ନିର୍ଭୟ ବାର୍ତ୍ତା ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ବଡ଼ ଖବର ଦେଲେ ରାଜ୍ୟ ସରକାର ଯେ ରାସନ କାର୍ଡ eKYC କରିବା ରାସନ କାର୍ଡ କାଟିବା ପାଇଁ ଉଦ୍ଦେଶ୍ୟ ନୁହେଁ, ବରଂ ସ୍ୱଚ୍ଛ କରିବା ଏବଂ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଉଚିତ ସମୟରେ ରାସନ ପହଞ୍ଚାଇବା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ଏହି eKYC ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟ ସରକାର କହିଛନ୍ତି।